ଠିକ ଅଛି। Welcome to the third stanza of the Daffodils chapter. ଆମେ ୟା ପୂର୍ବରୁ ଅଲରେଡ଼ି ଯୋଡ଼େ ଭିଡ଼ିଓ କରିସାରିଛେ। ଡାଫୋଡିଲ୍ସ ଚାପ୍ଟରର ପ୍ରଥମ ଷ୍ଟାଞ୍ଜା, ସେକେଣ୍ଡ ଷ୍ଟାଞ୍ଜାରେ ଆମେ ଅଲରେଡ଼ି ଏକ୍ସପ୍ଲେନ୍ କରିଥିଲେ। ଇଚ୍ ଆଣ୍ଡ ଏଭ୍ରି ଇମୋସନାଲ ଏଲିମେଣ୍ଟକୁ ଆମେ ଆମ ଆଙ୍ଗେଲରୁ ଟ୍ରାଏ କରିଥିଲେ ତାକୁ କ୍ଲାରିଫାଏ କରିବା ପାଇଁ। ମୁଁ ଭାବୁଛି ଆପଣ ତାକୁ ଆପ୍ରିସିଏଟ୍ ମଧ୍ୟ କରିବେ। ଆମେ ସେ ସିରିଜକୁ ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରିବା, and now we are become on the third stanza of the Daffodils poem. Daffodils ପୋଏମ୍ର third ଷ୍ଟାଞ୍ଜାରେ ବହୁତ ସୁନ୍ଦର ଏକ୍ସପ୍ଲେନେସନ୍ ଏଠି କବି କରିଛନ୍ତି, ୱିଲିୟମ ୱାର୍ଡସୱର୍ଥ କରିଛନ୍ତି। ୱିଲିୟମ ୱାର୍ଡସୱର୍ଥ ଏଠି ବାରମ୍ବାର କମ୍ପେୟାର କରିଛନ୍ତି। ଏମିତି ତ ପ୍ରଥମ ଷ୍ଟାଞ୍ଜା ଏବଂ ସେକେଣ୍ଡ ଷ୍ଟାଞ୍ଜାରେ ମଧ୍ୟ ସେ କମ୍ପାରିଜନ୍ କରିଛନ୍ତି, ବଟ୍ ଏଠି ଯେଉଁ କମ୍ପାରିଜନ୍ ସେ କରିଛନ୍ତି, it was the beyond the limit. Reason କ'ଣ ନା କବି ଏଠି ସମ୍ପୂର୍ଣ୍ଣ ଭାବରେ ନିଜକୁ, ନିଜର ଭାବନାକୁ ଏବଂ ଚତୁର୍ପାର୍ଶ୍ୱରେ ଆଉ କିଛି ଏଲିମେଣ୍ଟ ଅଛନ୍ତି ତାଙ୍କୁ ମଧ୍ୟ ଡାଫୋଡିଲ୍ସ ଫୁଲର ବ୍ୟୁଟି, ଡାଫୋଡିଲ୍ସ ଫୁଲର ଡ୍ୟାନ୍ସିଂ ମୁଭମେଣ୍ଟ ସାଙ୍ଗରେ ଏଠି କମ୍ପେୟାର କରିଛନ୍ତି। ତେବେ ଆମେ ଆସ ଥାର୍ଡ ଷ୍ଟାଞ୍ଜା ଉପରେ ଡିସ୍କସନ୍ କରିବା। ଥାର୍ଡ ଷ୍ଟାଞ୍ଜା ଷ୍ଟାର୍ଟିଂ ହେଇଛି ଦ ୱେଭ୍ସରୁ। ମୁଁ ଅଲରେଡ଼ି ଏଠି ସାର୍କୁଲାଇଜ୍ କରିକି ରଖିଛି, ଚାରିଟା ଜାଗାରେ ମୁଁ ସାର୍କୁଲାଇଜ୍ କରିଛି। କାହିଁକି ମୁଁ ତାକୁ ରାଉଣ୍ଡ ଅପ୍ କରିଛି, ମୁଁ ତାଟା ଏକ୍ସପ୍ଲେନେସନ୍ ସମୟରେ ଆପଣଙ୍କୁ ଏଟା ଏକ୍ସପ୍ଲେନ୍ କରିବି। The waves beside them danced, but they outdid the sparkling waves in glee. First, the waves. ଏଠି ଦ ୱେଭ୍ସର ମିନିଂ ଏଠି କ'ଣ? ସେ ମୁଁ ପ୍ରଥମ ଷ୍ଟାଞ୍ଜାରେ ଏଠି ମୁଁ ଦ ୱେଭ୍ସକୁ ରାଉଣ୍ଡ ଅପ୍ କରିଛି। ଦ ୱେଭ୍ସର ଏଠି ମିନିଂ ହେଉଛି ସେଇ ପବନ। ଏଠି କୋଉ ପବନ କଥା କବି କହୁଛନ୍ତି? କାହିଁକିନା ୟା ପୂର୍ବରୁ ସେକେଣ୍ଡ ଷ୍ଟାଞ୍ଜାରେ ବା ଫାର୍ଷ୍ଟ ଷ୍ଟାଞ୍ଜାରେ କବି ଏକ୍ଜାକ୍ଟଲି ୱେଭ୍ସର ଡେସ୍କ୍ରିପସନଟା ଏକ୍ଜାକ୍ଟଲି ଦେଇନଥିଲେ। କେବଳ ଫାର୍ଷ୍ଟ ଷ୍ଟାଞ୍ଜାରେ ସେ କହିଥିଲେ ଯେ ପବନର ପ୍ରବାହ କାରଣରୁ ଡାଫୋଡିଲ୍ସ ଫୁଲ ଗୁଡ଼ାକର movement, it was looks like a to and fro motion. Second ଷ୍ଟାଞ୍ଜାରେ two and fro ମୋସନକୁ ସେ ଆଉ ଟିକେ ବେଟର ୱେରେ ଏକ୍ସପ୍ଲେନ୍ କରିଥିଲେ, it like a sprightly dance. Dance ସହିତ ତାକୁ ସେ କମ୍ପେୟାର କରିଦେଇଥିଲେ। ଥାର୍ଡ ଷ୍ଟାଞ୍ଜାରେ ଏଠି କବି କହୁଛନ୍ତି ଦ ୱେଭ୍ସ, ସେଇ ପବନ, ଯେଉଁ ପବନ ଆଜି ସେ ହ୍ରଦ କୂଳ ଦେଇ ପ୍ରବାହିତ ହେଉଯାଉଛି, ସେଇ ପବନ। The waves besides them, them ଏଠି ଦେମ୍ ଅର୍ଥ କାହାମାନଙ୍କୁ, ଏଠି କେଉଁମାନଙ୍କ କଥା ଏଠି କୁହାଯାଉଛି? ଦେମ୍ ଅର୍ଥ ସେଇ ଫୁଲ ଗଛମାନଙ୍କ କଥା କୁହାଯାଉଛି, ସେଇ ଡାଫୋଡିଲ୍ସ ଫୁଲମାନଙ୍କ ଗଛ କଥା କୁହାଯାଉଛି, ଯେଉଁମାନେ କି ହ୍ରଦ କୂଳରେ ପ୍ରେଜେଣ୍ଟ ଅଛନ୍ତି। ବିସାଇଡ୍ସ ଦେମ୍ ଡ୍ୟାନ୍ସଡ, ଡ୍ୟାନ୍ସଡ ଏଠି ନାଚୁଛି। କିଏ ନାଚୁଛି? The waves. The waves besides them danced. ପବନ ମଧ୍ୟ ତାଙ୍କ ସାଇଡ୍ରେ ନାଚୁଛି। ଅର୍ଥ ହେଲା ଏଇଆ ଯେ ପବନର ଗତି ର କାରଣରୁ ଫୁଲ ଗଛଟି ଯେପରି ଡ୍ୟାନ୍ସିଂ ମୁଭମେଣ୍ଟରେ ଆସୁଛନ୍ତି, ଏକ୍ଜାକ୍ଟଲି ସେଇ ଟାଇପ୍ର ପବନର ମଧ୍ୟ ନିଜ ଡ୍ୟାନ୍ସିଂ ମୁଭମେଣ୍ଟରେ ପବନଟି ପ୍ରବାହିତ ହେଉଛି। ବଟ୍ ଦେ, ଏଗେନ୍ ଦେ, ଏଠି ତାହେଲେ ସେମାନେ କିଏ? ସେମାନେ ତ ସେଇ ଡାଫୋଡିଲ୍ସ ଫୁଲ ଗଛ ଗୁଡ଼ିକ। They outdid the sparkling waves. ଏଠି ପୁଣି ସ୍ପାର୍କଲିଂ ୱେଭ୍ସ ଏଗେନ୍। ଏଠି ବି କହିଲେ ଦ ୱେଭ୍ସ, ଏଠି ବି କହୁଛନ୍ତି the sparkling waves, sparkling waves, the sparkling. So that zoom out moment, the sparkling part, the sparkling waves ର ଏଠି ମିନିଂ କ'ଣ ହେଲା? Sparkling waves ର ମିନିଂ ହେଉଛି ଏଇଆ ଯେ ଏଠି ୱେଭ୍ସ କଥା ଯୋଉ କୁହାଯାଇଛି, ଏଟା ସେଇ ପବନର ୱେଭ୍ସ କଥା କୁହାଯାଇନି। ପବନର ୱେଭ୍ ମୁଭମେଣ୍ଟ କାରଣରୁ ଡାଫୋଡିଲ୍ସ ଗଛର ଯୋଉ ୱେଭ୍ ମୁଭମେଣ୍ଟ ହେଉଛି, that is the sparkling waves in glee. ଅର୍ଥ much and more funny mood. ଅର୍ଥ ଏଠି କବି କମ୍ପେୟାର କରୁଛନ୍ତି, ପବନ ମଧ୍ୟ ନାଚୁଛି, ଡାଫୋଡିଲ୍ସ ଫୁଲ ମଧ୍ୟ ନାଚୁଛି, କିନ୍ତୁ ପବନର ନାଚକୁ ମଧ୍ୟ ଡାଫୋଡିଲ୍ସ ଫୁଲର ନାଚର ବ୍ୟୁଟି ମାପ ଦେଇପାରୁଛି। ଅର୍ଥାତ୍ ଏଇଆ ଯେ ଡାଫୋଡିଲ୍ସ ଗଛର ଫୁଲର ମୁଭମେଣ୍ଟଟା ପବନର ମୁଭମେଣ୍ଟର ମଧ୍ୟ ଅତ୍ୟଧିକ ବ୍ୟୁଟିଫୁଲ ଆଣ୍ଡ ତାଠୁ ମଧ୍ୟ ଅତ୍ୟଧିକ ଆଟ୍ରାକ୍ଟିଭ ଲାଗୁଛି କବିଙ୍କି। Second, a poet could not but be gay. A poet could not but be gay in such a jocund company. ବଢ଼ିଆ ଏକ୍ସପ୍ଲାନେସନଟି କବି କରିଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଏକ୍ସପ୍ଲାନେସନ କବି କରିଛନ୍ତି। କାହିଁକି ମୁଁ କହୁଛି, ଏ ପର୍ଯ୍ୟନ୍ତ ଫାର୍ଷ୍ଟ ଷ୍ଟାଞ୍ଜାରୁ ଥାର୍ଡ ଷ୍ଟାଞ୍ଜାର ଏଇ ଲାଇନ୍ ପର୍ଯ୍ୟନ୍ତ କବି ନ୍ୟାଚୁରାଲ ଏଲିମେଣ୍ଟ ଭିତରେ ଥିଲେ। ପବନ କଥା କହୁଥିଲେ, ପର୍ବତ କଥା କହୁଥିଲେ, ଡାଫୋଡିଲ୍ସ ଫୁଲ କଥା କହୁଥିଲେ, ଡାଫୋଡିଲ୍ସ ଫୁଲର ମୁଭମେଣ୍ଟ କଥା କହୁଥିଲେ, ପବନ ପାଇଁ ତାର ମୁଭମେଣ୍ଟ କଥା କହୁଥିଲେ, ତାର ମୁଭମେଣ୍ଟକୁ ସେ ଡ୍ୟାନ୍ସିଂ, ସ୍ପ୍ରାଇଟଲି ଡ୍ୟାନ୍ସିଂ ମୋଡ୍ ସାଙ୍ଗରେ ବି କମ୍ପେୟାର କରିଦେଇଥିଲେ। ବଟ୍ ଏଠି ପ୍ରଥମ ଥର ପାଇଁ କବି ଏକ ପୋଏଟ୍ କଥା କହୁଛନ୍ତି, ଅର୍ଥାତ୍ ସେ ନିଜ କଥା କହୁଛନ୍ତି। ଯେହେତୁ ସେ ନିଜେ ଗୋଟେ ପୋଏଟ୍, ନିଜେ ଜଣେ କବି, ତ କବି ଏଠି କ'ଣ କହୁଛନ୍ତି ନା a poet could not but be gay. ଏକ କବି ବା ଗୋଟେ କବି ହିସାବରେ not but ବି ଗେ ଅର୍ଥ କ'ଣ? କବି ହିସାବରେ ତାଙ୍କର ଆଉ କ'ଣ ଦରକାର? କିନ୍ତୁ ସେ ଖୁସି ଅଛନ୍ତି। କ'ଣ ପାଇଁ ଖୁସି ଅଛନ୍ତି? In such a jocund company, jocund company, jocund most entertaining, ଯେ ବହୁତ ଖୁସି ଦେଇছে ତାଙ୍କୁ, କମ୍ପାନୀ ସାଥୀ, like it's like a friend, it's like a companion, company, companion, jocund Much, very much more entertaining part. ଅର୍ଥ କ'ଣ? ଏପରି ଏମିତି ଗୋଟେ ସାଥୀ ଏମାନେ ମାନେ କେଉଁମାନଙ୍କ କଥା କବି କହୁଛନ୍ତି? ଡାଫୋଡିଲ୍ସ ଫୁଲମାନଙ୍କ କଥା କହୁଛନ୍ତି। ଅର୍ଥ କବି ସେଠି ତାଙ୍କୁ ନିଜର ଫ୍ରେଣ୍ଡ ବୋଲି ଏଠି କବି ଏଲାବୋରେଟ୍ କରୁଛନ୍ତି ଯେ ଜଣେ ଫ୍ରେଣ୍ଡ ହିସାବରେ, ଗୋଟେ ମୋଷ୍ଟ ଏଣ୍ଟରଟେନିଂ କମ୍ପାନିୟନ ହିସାବରେ, ଗୋଟେ ମୋଷ୍ଟ ଏଣ୍ଟରଟେନିଂ ଫ୍ରେଣ୍ଡ ହିସାବରେ ସେ ମୋତେ ବହୁତ ଖୁସି ଦେଇଛନ୍ତି। A poet could not but be gay. କବି ପାଇଁ ୟାଠୁ ଭଳି ଖୁସି ଆଉ କ'ଣ ହେଇଥାଇପାରେ, ଯେଉଁ ଖୁସି ଡାଫୋଡିଲ୍ସ ଫୁଲ ତାଙ୍କୁ ଆଜ୍ ଏ ଜାକଣ୍ଡ କମ୍ପାନୀ, ଅର୍ଥ ମୋଷ୍ଟ ଏଣ୍ଟରଟେନିଂ କମ୍ପାନିୟନ ହିସାବରେ ଯାହା ସେ ତାଙ୍କୁ ଦେଇଛନ୍ତି, ସେଇଟା କବିଙ୍କୁ ଅତି ଖୁସି ଦେଇଛି। I gazed and gazed, but little thought what wealth the show to me had brought. କବି ଏଠି କ'ଣ କହିଲେ? I gazed and gazed, gazed and gazed, G is gaze and gaze, gaze ରେ ED ଲାଗିକି past tense କରାଯାଇଛି। The main word is gaze. I gaze and gaze ଅର୍ଥ କ'ଣ? Uninterruptedly ମୁଁ ତାଙ୍କୁ ଦେଖୁଥିଲି, ଆଖି ପତା ପକେଇବା ବିନା। ଅର୍ଥ କ'ଣ? ବିନା ଡିଷ୍ଟର୍ବାନ୍ସରେ ମୁଁ ତାଙ୍କୁ ଦେଖି ଚାଲିଥିଲି, ଦେଖି ଚାଲିଥିଲି। But little thought, କିନ୍ତୁ ମୋ ମୁଣ୍ଡରେ ଏକ ଚିନ୍ତା ଆସିଲା ବା ଏକ ଚିନ୍ତା ମୋ ମୁଣ୍ଡକୁ ଆସିଗଲା। କ'ଣ ଆସିଗଲା ନା what wealth the show to me had brought. What wealth, କେଉଁ ଏ ଯେଉଁ ମୁଭମେଣ୍ଟ ଫୁଲର ହେଉଛି ବା ଫୁଲ ଡାଫୋଡିଲ୍ସ ଫୁଲ ଗଛର ଯେଉଁ ମୁଭମେଣ୍ଟ କବିଙ୍କୁ ଏତେ ଏଣ୍ଟରଟେନ୍ କରିଛି, କବିଙ୍କୁ ଏତେ ଇମ୍ପ୍ରେସ୍ କରିଦେଇଛି, ଏତେ ଆଟ୍ରାକ୍ଟ କରିଦେଇଛି, କବି ଏଠି ଭାବୁଛନ୍ତି ଯେ ଇଏ ବିୟୁଟିର କମ୍ପାରିଜନ୍ କେମିତି ହେଇପାରିବ, ଇଏ ବିୟୁଟି ତାଙ୍କ ଜୀବନରେ କି ପ୍ରକାର ୱେଲ୍ଥ ଆଣିପାରିବ, ଇଏ ବିୟୁଟି ପାଇଁ ତାଙ୍କ ଜୀବନରେ ସେ କି ପ୍ରକାର ଅର୍ଥ କାଢ଼ିବେ, ଜୀବନର ସେ କେଉଁ ପ୍ରକାର ଦିଗକୁ ସେ ଦେଖିପାରିବେ। କବି ଏଠି ଏକ ପ୍ରକାର ଭାବନାରେ ପଡ଼ିଯାଇଛନ୍ତି। କ'ଣ ସେ କହୁଛନ୍ତି ନା I gazed and gazed but little thought. ମୁଁ ଦେଖି ଚାଲିଥିଲି ଏବଂ ଦେଖି ଚାଲିଥିଲି, ହଠାତ୍ ମୋ ମୁଣ୍ଡରେ ଏକ ଚିନ୍ତା ଆସିଲା ବା ଏକ ଚିନ୍ତାରେ ମୁଁ ଦେଖୁଥିଲି ବା ଦେଖୁ ଦେଖୁ ମୋ ମୁଣ୍ଡକୁ ଏକ ଛୋଟ ଚିନ୍ତାଧାରା ଆସିଲା। ଚିନ୍ତାଧାରାଟା କ'ଣ ଥିଲା ନା what wealth the show to me had brought. କ'ଣ ସେମାନେ ସମ୍ପଦ ମୋତେ ଦେଇପାରୁଛନ୍ତି ବା ଦେଇପାରିବେ ମୋ ଜୀବନରେ ବା ମଣିଷର ଜୀବନରେ ବା ଆମମାନଙ୍କ ଜୀବନରେ। ଏଇ ଯେଉଁ ବିୟୁଟି ଆମେ ଏଠି ଏଣ୍ଟରଟେନ୍ କରୁଛେ, ଏଇ ବିୟୁଟି ଆମେ ଯେଉଁ ଆଟ୍ରାକ୍ଟ କରିଛେ, ଏଇ ବିୟୁଟି ଆମକୁ କ'ଣ ବା ଦେଇପାରିବ ବା କ'ଣ ସେ ଆମ ପାଇଁ ସମ୍ପଦ ଆଣିପାରିବ, କବି ଏ ଭାବନାରେ ରହିଯାଇଛନ୍ତି। ତ ସେକେଣ୍ଡ ଷ୍ଟାଞ୍ଜା ପରି ଥାର୍ଡ ଷ୍ଟାଞ୍ଜା ମଧ୍ୟ ଆଜି ଆମେ ଏଲାବୋରେଟ୍ କଲେ। ବହୁତ ଗୁଡ଼ିଏ ୱାର୍ଡ଼କୁ ମୁଁ ଏଠି ରାଉଣ୍ଡ ଅପ୍ କରିଛି। ଏ ସବୁ ୱାର୍ଡ଼ର ମିନିଂ କି ମୁଁ ଟ୍ରାଏ କଲି ଯେ କବିଙ୍କର ଯେଉଁ ଇମ୍ପୋର୍ଟାନ୍ସ ଏବଂ ଯେଉଁ ଇଣ୍ଟେନସନ୍ ସହିତ କବି ଏଠି ଲେଖିଛନ୍ତି, because I personally read that poem. କବିଙ୍କର ଓରିଜିନାଲ୍ ଯେଉଁ ବୁକ୍ରେ ପୋଏମ୍ଟି ମେନସନ୍ କରାଯାଇଛି ଏବଂ ଯେଉଁଠୁ ଆପଣମାନଙ୍କ ବହିରେ ପ୍ରିଣ୍ଟ କରାଯାଇଛି ବୋର୍ଡ଼ ତରଫରୁ, ସେ ବହିଟାକୁ ଏଣ୍ଟାୟାରଲି ମୁଁ ପଢ଼ିଛି। ତ କବିଙ୍କର intention was very much clear. କବି ଏଠି ଜଣେ କବି ହିସାବରେ ନିଜର ଏଣ୍ଡଲେସ୍ ଥଟ୍କୁ ଏଠି ଏକ୍ସପ୍ରେସ୍ କରିବା ପାଇଁ ଟ୍ରାଏ କରୁଛନ୍ତି। It was beautifully explained and really it was remarkably described with the help of the natural elements and with the help of the natural tendency. Being a poet, କବି ଏଠି ବାରମ୍ବାର କହିଛନ୍ତି, a poet could not but be gay. ଗୋଟେ କବି କି ଆଉ କ'ଣ ଦରକାର? କବି ମ୍ୟାଟେରିଆଲିଷ୍ଟିକ୍ ହେଇନଥାନ୍ତି। କବିମାନେ they are completely away from the realistic world. They are in their world, they are in the imagination world, they are in the imagination level. ତ ଗୋଟେ କବିଙ୍କ ମନକୁ ଏମିତି ବହୁତ ଗୁଡ଼ିଏ ଜିନିଷ ହଠାତ୍ ଏଣ୍ଟରଟେନିଂ କରିଦିଏ। ତ ଗୋଟେ କବି ହିସାବରେ ସିଏ ଅତି ଖୁସି। They become what the poet could not but be gay. Be gay means they in funny mood. ସେ ବହୁତ ଖୁସିରେ ଅଛନ୍ତି, ବହୁତ ଖୁସି ତାଙ୍କୁ ଲାଗୁଛି ଏବଂ ଖୁସିରେ ସେ ଗଛ ଗୁଡ଼ାକୁ ଦେଖି ଚାଲିଛନ୍ତି। ଦେଖିବା ଅବସ୍ଥାରେ ହିଁ ତାଙ୍କ ମୁଣ୍ଡରେ ଥଟ୍ ଆସୁଛି ଯେ ଏ ବିୟୁଟି ଆମ ଜୀବନରେ କି ପ୍ରକାର ସମ୍ପଦ ଆଣିପାରିବ। ଏକ କ୍ୱେଶ୍ଚିନ୍ ମାର୍କ ଏଠି ସେ ଯଦିଓ କରିନାହାନ୍ତି, କିନ୍ତୁ ଚିନ୍ତାଟା ଏକ କ୍ୱେଶ୍ଚିନ୍ ପ୍ରକାର ତାଙ୍କ ମୁଣ୍ଡରେ ଆସିଯାଇଛି ଯେ ଇଏ କି ପ୍ରକାର ସମ୍ପଦ ଆମ ଜୀବନକୁ ଆଣିପାରୁଛି ବା କି ପ୍ରକାର ସମ୍ପଦ ଇଏ, ଯେଉଁର ବିୟୁଟି ଏତେ ସୁନ୍ଦର ବ୍ୟୁଟିଫୁଲ୍ ମୁଭମେଣ୍ଟ ରହିଛି, ଯାହାର ଡ୍ୟାନ୍ସିଂ ସ୍ପାର୍କଲିଂ ଡ୍ୟାନ୍ସ କମ୍ପେୟାର କରୁଛନ୍ତି, ଯାହାର ମୁଭମେଣ୍ଟକୁ ଟୁ ଆଣ୍ଡ ଫ୍ରୋ ମୁଭମେଣ୍ଟ ସହିତ କମ୍ପେୟାର କରିଛନ୍ତି, ଯାହାର ମୁଭମେଣ୍ଟକୁ shining and twinkling stars the Milky Way ସହିତ ବି କମ୍ପେୟାର କରିଦେଇଛନ୍ତି। ତ ଆପଣମାନେ ଅଲରେଡ଼ି ଆଇଡ଼ିଆ କରିପାରୁଥିବେ ଯେ କବିଙ୍କର ଇମାଜିନେସନ୍ ଲେବୁଲରେ ଏଇ ଯେଉଁ ବ୍ୟୁଟିଫୁଲ୍ ଡାଫୋଡିଲ୍ସର ଯେଉଁ ମୁଭମେଣ୍ଟ କେଉଁ ପ୍ରକାର ଏଠି ଏଷ୍ଟାବ୍ଲିଶ ହେଇସାରିଛି। ତ ଯଦି ଏଇ ଥାର୍ଡ ଷ୍ଟାଞ୍ଜାରେ ବି ଆପଣଙ୍କର କିଛି ଡାଉଟ୍ ଥାଏ, ଆଜ୍ ୟୁଜୁଆଲ୍ ଆପଣ ମୋତେ directly WhatsApp number already given to you, ଆପଣ ମୋତେ କମେଣ୍ଟ କରିପାରିବେ ବା କମେଣ୍ଟରେ ମଧ୍ୟ ଯଦି କିଛି ଡାଉଟ୍ ଥାଏ ଆପଣ କହିଲେ ଆମେ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ତାକୁ କ୍ଲାରିଫାଏ କରିବା ପାଇଁ। Thank you.